ବିଜେଡ଼ି ନେତାଙ୍କ ବାଘ ବଜାରି ଖେଳ। ବାଜିଲା ଖବର, ପଡ଼ିଲା ନଜର, ବଢ଼ିଲା ବିବାଦ। କେବେ ଖୋଲିବ ତିର୍ତ୍ତୋଲ ପୋଲିସ ପ୍ରଶାସନର ତଦନ୍ତ ଡାଏରୀ ଓ ଆଇନ କାନୁନର ଧୂଳିଲଗା ଦସ୍ତାବିଜ? ବିଜେଡ଼ି ନେତାଙ୍କ ସମ୍ପୃକ୍ତି ଅଭିଯୋଗ, ବଢ଼ୁଛି ସନ୍ଦେହ। ସରକାରଙ୍କୁ ହାତ ଯୋଡ଼ି ନିବେଦନ କଲେ ଓୱେସ୍ ଖାଁ।
ଗ୍ରାମ ରସୁଲପୁରକୁ ଯାଇପାରୁନାହୁଁ। ଆମକୁ ସୁରକ୍ଷା ଦିଆଯାଉ, ଆମକୁ ନ୍ୟାୟ ଦିଆଯାଉ। ଆମ ନାଁରେ ମିଛ କେସ୍ କରିଛନ୍ତି, ଏହାର ଉଚ୍ଚସ୍ତରୀୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମକୁ ନ୍ୟାୟ ଦିଆଯାଉ।
ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ଉଭୟ ପକ୍ଷ, କିନ୍ତୁ ଏବେ ବି ହାତ ଯୋଡ଼ି ବସିଛି ତିର୍ତ୍ତୋଲ ପୋଲିସ।
ମୁଁ ଚାହୁଁଛି ଟିକେ ନ୍ୟାୟ ନହେଲେ ହେବନି। ଆପଣ ଗାଁରେ ଯାଇକି ସମସ୍ତେ ଯାଇ ପଚାରନ୍ତୁ ନ୍ୟାୟ, ୟାର ତଦନ୍ତ ହେଉ, ଉପର ଲେବୁଲରୁ ଗୋଟେ ତଦନ୍ତ ହେଉ, ଦେଖେ ସତ୍ୟ କ'ଣ ଅଛି, ମିଥ୍ୟା କ'ଣ ଅଛି।
ଗୋଟେ ପକ୍ଷ ବିଜେଡ଼ି ନେତାଙ୍କ ବଳରେ ବଳିଆନ ତ ଆଉ ଜଣେ ନ୍ୟାୟ ପାଇଁ ଆଇନର ଚକ୍କର କାଟୁଛି। ଭାରତ ବାହାରେ ବାହାରିନ ଦେଶରେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ନେଇ ମତ ଦେଇଥିଲେ ଓୱେସ୍ ଖାଁ। ମିଛ କେସ୍ କରି ଲୋକହସା ହେଲେ ଦୁଇ ଜଣ ମହିଳା।
ମୋ ଝିଅକୁ ବାହାଘର କରିବା ପାଇଁ ଆଗରୁ ସେ ବାହାରିନ୍ ନେବାକୁ କହିଥିଲା, ମୁଁ ପଠାଇଲିନି। ତା ପାଇଁ ମୋ ନାଁରେ ବହୁତ କେସ୍ କୁସା କରୁଛି ଆଉ ବହୁତ ପରେଶାନ କରୁଛି।
ପୁଅ ସେ ତାକୁ ନେଇକିରି ଯାଇଛି, ସେ ପୁଅର କିଛି ଖବର ନାହିଁ। ସେ ପୁରା ପଇସା ରଖୁଛି, 2 ବର୍ଷ ହେଲାଣି, 2 ବର୍ଷ ହେବାକୁ ଗଲାଣି, 2-3 ମାସ ଅଛି, ତାର କିଛି ଖବର ନାହିଁ। ନା ଫୋନ୍ ଅଛି, ନା ପଇସା ଅଛି, ନା କିଛି ଅଛି। ଜୀବିତ ଅଛି କି ମୃତ୍ୟୁ ଅଛି ଆମେ ତା ଜାଣିପାରୁନୁ, ନା ଫୋନ୍ କରୁଛି ନା କିଛି।
ପୁଅକୁ କାବୁ କରି ଝିଅକୁ ବିକ୍ରି କରିଦେବା ନେଇ ଅଭିଯୋଗ କଲେ ମା ଓ ଆଇମା। ମୋ ପରିବାର ଲୋକ ମିଛ କେସ୍ କରିଛନ୍ତି ବୋଲି ପୂର୍ବରୁ ଏଫଆଇଆର ଦେଇଥିଲେ ପୁଅ। ସ୍ଥିତି ଗମ୍ଭୀର ହେବାରୁ ଭିଡିଓ ବାର୍ତ୍ତା ଦେଇ ଅଭିଯୋଗ ମିଛ ବୋଲି ପ୍ରମାଣ ଦେଲେ ପରିବାରଠାରୁ ଦୂରେଇ ଯାଇଥିବା ପୁଅ।
ମୋ ନାଁ ଶେଖ ସାଦିକ ଅଲି, ପିତା late Sheikh Qamar Ali, mother's name Nabahar Begum, at Birtol, post Rasulpur, ଥାନା ତିର୍ତ୍ତୋଲ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ମୁଁ ଶୁଣିବାକୁ ପାଇଲି ମୁଁ କିଡ଼ନାପିଂ ହୋଇଛି ବୋଲି ଥାନାରେ କିଛି ଲୋକ ଅଭିଯୋଗ କରିଛନ୍ତି ଏବଂ ମିଡ଼ିଆ ଆଗରେ କହିଥିବେ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ବାହାରିନ୍ ଦେଶରେ ଜବ୍ କରି ଭଲରେ ଅଛି। ଓୱେସ୍ ଅହମ୍ମଦ ଖାନ ମୋତେ କିଡ଼ନାପିଂ କରିନାହାନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ତାଙ୍କ ନାମରେ ମିଥ୍ୟା ଅଭିଯୋଗ କରିଥିବେ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ଓୱେସ୍ ଅହମ୍ମଦ ଖାନ ଆଣ୍ଡ ବିଲକିସ୍ ଖାନମ ମୋ ସାଙ୍ଗରେ କିମ୍ବା ପରିବାର ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ନାହିଁ। ଆମ ଘର ତରଫରୁ ଥାନାରେ ଦିଆଯାଇଥିବା ଅଭିଯୋଗ ଓ ମିଡ଼ିଆରେ କୁହାଯାଇଥିବା କଥା ସମ୍ପୂର୍ଣ୍ଣ ମିଥ୍ୟା।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ ଖବର ପ୍ରସାରଣ କରିଥିଲୁ ବିଜେଡ଼ି ନେତାଙ୍କ ଛତ୍ରଛାୟାରେ ଚାଲିଛି ଆତଙ୍କରାଜ।
तो हमारे दोनों क्या है कि हमारे वोट को बांट देते थे। कब बांटते थे ना? पंचायत इलेक्शन में, ना नहीं, हाँ, कि एमएलए इलेक्शन में। अभी का जो मसला हो गया, ये हमरे नवीन पटनायक को शंख में दे देंगे बोल के नहीं, ये हम बचने के लिए हमको देने के लिए बात दिया है। हम कैसे के बचेंगे? स्कूटी लेके चले जाएंगे, बाइक लेके चले जाएंगे, बेटी को भेज देंगे पढ़ने के लिए जाओ। जितना सुरक्षित अभी है, बीजेपी सरकार आगा होगा नहीं। एक नंबर में है बीजेपी, दो नंबर में एक नंबर में होता है बीजेडी, दो नंबर में होता है बीजेपी, तीन नंबर में होता है कांग्रेस। जो आके तुमको पाठ पढ़ाएंगे या ज्यादा चालाक हो गए, तुम जब कांग्रेस को दोगे वो दौड़ दौड़ कहाँ को जाएगा? सेकंड पोजीशन में जाएगा ना? नहीं तो बीजेपी जो सेकंड है वो कहाँ जाएगा? ऊपर भाग जाएगा। जब वो जीत गया तो तुम ये सोच लो कि 17 तारीख के दिन जो कुर्बानी होने का है उसके ऊपर से ध्यान तो उठा दिए रहो। अभी से अभी तो बड़ा तकलीफ हो रहा है, जब आ गई तो वो आप तुमको छोड़ेंगे नहीं आप, ठीक है। तो पूरा बाकायदा तुमको बूथ को जाना है, एक तरफ में आदमी रहेंगे, एक बूथ से तुमको जाना है, पीछे तरफ गेट से जमी टीका का घर से जाना है, तुमको वहां जाना है, वहां पे आदमी रहेंगे और भाई ये सब रहेंगे, तुमको नहीं देखे मिलते, तुमको आदमी वहां से पकड़ के बच्चे रहेंगे वहां से लेके जाएंगे। तुम कहोगे ये मोरा नाती ଅଛି କି ପୁତୁରା ଅଛି, ये मोरा ଭୋଟ ଦବ, ମୁଁ ଦେଇପାରିବିନି, ମୁଁ ଜାଣିପାରୁନି, ମତେ ଦୁସା ଯାଉନି, ମତେ ଦୁସା ଯାଉନି, ये ମୋ ନାତି ଅଛି ଦବ, ठीक है। जाके लेके वोट देगा, फिर तुमको लाके वो गेट के बाहर लाके छोड़ेगा। ऐसे ही काम करोगे। एक में नंबर दो में हमको एक वोट हम नहीं जानते हैं, शर्म का बात नहीं है, हम दो बेटी हैं, जानना भी जरूरी है, हर चीज भी जानते हैं बोल के ऐसा भी नहीं है। हमारे बच्चे लेके जाएंगे, वो लेके जाके पहला वोट जो है पहला मशीन में जाओगे, शंख के बटन को टिप मारोगे, वहां देखोगे शंख का एक लिस्ट गिरता है कि नहीं गिरता है। फिर तुम दूसरे मशीन पे में जाओगे, वहां भी शंख के बटन में हाथ मारोगे, शंख वहां पे गिरता कि नहीं गिरता, तो चिरकुट निकलता गिरता मशीन में, उसको देखना है। इसको बाकायदा तुमको ये करना है, ठीक है। हमको ना नवीन पटनायक को देखने का है, ना हमको किसी और को देखने का है। हम बचने के लिए, हम जानते हैं नवीन पटनायक अच्छा है हमारे लिए भी ओडिशा में, तो हमको शंख में देना है। इसके अलावा कोई भी आगे पढ़ाए, कोई कुछ बोले, कुछ ही किसी के बात में नहीं, दोनों तो में।
ଯଦି ଆପଣ ପୂର୍ବ ଖବରଗୁଡ଼ିକ ଦେଖିଥିବେ ତ ଭଲ ଭାବରେ ଏ ଖବରଟିକୁ ବୁଝିପାରିବେ। ତେବେ ଏହି ଘଟଣାକୁ କେନ୍ଦ୍ର କରି ଓୱେସ୍ ଖାଁ ଏକ ସାଂଘାତିକ ମନ୍ତବ୍ୟ ପୁଣି ଦେଇଛନ୍ତି। ଥରେ ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
ନମସ୍କାର, ମୋର ନାମ ଓୱେସ୍ ଅହମ୍ମଦ ଖାଁ, ଘର ରସୁଲପୁର, ଥାନା ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର। ଭାରତ ସରକାର ଓ ଓଡ଼ିଶା ସରକାର ଓ ଓଡ଼ିଶା ଡିଜିପି ସାର୍ଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଉଅଛି କି ରସୁଲପୁର ଗ୍ରାମର ଦୁର୍ଦ୍ଦାନ୍ତ ଅପରାଧୀ ମାମା ଆଲିଆ ଶେଖ ଲତିଫୁଦ୍ଦିନ ଓ ତାର ସହଯୋଗୀ ନହବାର ବେଗମ ଓ ମୌସମାରା ଏବଂ ସହଯୋଗୀଙ୍କ ଗ୍ୟାଙ୍ଗ ଚଲେଇ ଅପରାଧ କରିଥିବା ସମସ୍ତ କଳା ଚିଠା ଏବଂ ବିଭିନ୍ନ ସ୍ଥାନରେ ଦୋକାନ କରିବା ଆଳରେ ଘର ଭଡ଼ା ନେଇ ସେକ୍ସ ର୍ୟାକେଟ୍ ଚଲେଇବା, ଝିଅମାନଙ୍କୁ ବିଦେଶ ଚାଲାଣ କରିବା, ଗୋ ମାଂସ ଗୋ ଚାଲାଣ କରିବା, ଚୋରା ବନ୍ଧୁକ କାରବାର କରିବା, ଆତଙ୍କବାଦୀ ସଂଗଠନରେ ହାତ କରି ପାକିସ୍ତାନ ଦୁବାଇରୁ ସ୍ମଗଲିଂ କରି ମୋଟା ଅଙ୍କର ପଇସା ରୋଜଗାର କରି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମାମା ଓ ତାର ଗ୍ୟାଙ୍ଗ ଜରିଆରେ ଅପରାଧ କରିଥିବା ସମସ୍ତ ବିଷୟରେ ଜଣାଉଅଛି। ମାମା ତାର ସହଯୋଗୀକୁ ପ୍ରତି ସପ୍ତାହରେ, ପ୍ରତି ମାସରେ ନେପାଳ ଓ ଦୁବାଇରୁ ପାକିସ୍ତାନ, ମଲେସିଆ, ଇଜିପ୍ଟ, ଚାଇନା ପଠାଇ ସ୍ମଗଲିଂ କାରବାର କରୁଛି ଏବଂ ମୋଟା ଅଙ୍କର ପଇସା ରୋଜଗାର କରି ମାମା ଓ ତାର ସହଯୋଗୀ ଗ୍ରାମ ରସୁଲପୁରରେ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅପରାଧ କରୁଛନ୍ତି ଏବଂ ଲୋକାଲ ପୋଲିସକୁ ମୋଟା ଅଙ୍କର ପଇସା ଦେଇ ଖୋଲାଖୋଲି ବୁଲି ଲୋକଙ୍କୁ ଡରାଇ ଧମକାଉଛନ୍ତି। ଗତ 2016 ମସିହାରେ ମାମା ଆଲିଆସ ଶେଖ ଲତିଫୁଦ୍ଦିନ ମୋତେ ମରଣାନ୍ତକ ଆକ୍ରମଣ କରିଥିଲେ। ମାମା ଶେଖ ଲତିଫୁଦ୍ଦିନଙ୍କ ନାମରେ ତିର୍ତ୍ତୋଲ ଥାନାରେ କେସ୍ ହୋଇଥିଲା। ଗତ 15/7/2023 ତାରିଖ ଜଗତସିଂହପୁର ସିଜିଏମ୍ କୋର୍ଟରୁ ମାମା ଏବଂ ତାଙ୍କ ସହଯୋଗୀଙ୍କ ବିରୁଦ୍ଧରେ 3 ବର୍ଷ ଜେଲ ଦଣ୍ଡ ସହିତ ଜରିମାନା ହୋଇଅଛି। ମୁଁ ଆଜିକି 2 ବର୍ଷରୁ ଉର୍ଦ୍ଧ୍ୱ ହୋଇଯିବ ଗ୍ରାମ ରସୁଲପୁରକୁ ଯାଇନାହିଁ। ମୁଁ କିମ୍ବା ମୋର ସ୍ତ୍ରୀ ଆମେ ଆଜିକୁ 2 ବର୍ଷରୁ ଉର୍ଦ୍ଧ୍ୱ ହୋଇଯିବ ଗ୍ରାମ ରସୁଲପୁରକୁ ଯାଇନୁ। 15/7/2023 ତାରିଖ ମାମା ଏବଂ ତାଙ୍କ ସହଯୋଗୀକୁ ସଜା ହୋଇଯାଇଥିବାରୁ ସଜା ହେବାର 3 ମାସ ପରେ ମାମା ତାର ସହଯୋଗୀ ନବାହାର ବେଗମ ଯୋଜନାବଦ୍ଧ କରି ତିର୍ତ୍ତୋଲ ପୋଲିସକୁ ମୋଟା ଅଙ୍କର ପଇସା ଦେଇ ମୋ ନାମରେ ଏବଂ ମୋ ସ୍ତ୍ରୀ ନାମରେ ମିଛ କେସ୍ କରିଅଛନ୍ତି। ତିର୍ତ୍ତୋଲ ପୋଲିସ ନବାହାର ବେଗମର ମିଛ ଏଫଆଇଆରକୁ ରଖି ମୋତେ ଏବଂ ମୋ ସ୍ତ୍ରୀକୁ ମାନସିକ ନିର୍ଯାତନା ଦେଉଅଛନ୍ତି। ମାମା ତାର ସହଯୋଗୀଙ୍କ ସହିତ ଜଗତସିଂହପୁର ଜିଲ୍ଲା ଜଜଙ୍କ କୋର୍ଟରେ ଅପିଲ ଫାଇଲ କରିଥିଲେ। ଜଗତସିଂହପୁର ଜିଲ୍ଲା ଜଜ୍ ସିଜିଏମ୍ କୋର୍ଟଙ୍କ ଜେଲ ଦଣ୍ଡକୁ କାୟମ କରିଅଛନ୍ତି। ଦୁର୍ଦ୍ଦାନ୍ତ ଅପରାଧୀ ମାମା ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ବେଲ୍ ଆବେଦନ କରିଅଛନ୍ତି। ହାବିଚୁଆଲ ଅଫେଣ୍ଡର ମାମାଙ୍କ ନାମରେ ତିନି ତିନିଟା କେସ୍ ତିର୍ତ୍ତୋଲ ଥାନା, ତିର୍ତ୍ତୋଲ କୋର୍ଟ, ଜେଏମ୍ଏଫସି କୋର୍ଟରେ ବିଚାରାଧୀନ ରହିଅଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମାମା ନାମରେ ତିର୍ତ୍ତୋଲ କୋର୍ଟରେ ବିଚାରାଧୀନ ରହିଥିବା କେସ୍ର କପି ଆପଣଙ୍କୁ ଦେଖାଉଅଛି। ମାମାଙ୍କ ନାମରେ ତିନି ତିନିଟା କେସ୍ ବିଚାରାଧୀନ ରହିଅଛି। ଦୁର୍ଦ୍ଦାନ୍ତ ଅପରାଧୀ ମାମା ନାବାଳିକାକୁ ଜୋର ଜବରଦସ୍ତି ବିବାହ କରି ରାଜନେତାମାନଙ୍କୁ ଖୁସ୍ କରିବାକୁ ନେଇଥିବାର ଓଡ଼ିଶାର ବଡ଼ ନ୍ୟୁଜ୍ ପେପରରେ ମାମାଙ୍କ ନାମରେ ବାହାରିଥିଲା। ନାବାଳିକାକୁ ଜୋର ଜବରଦସ୍ତ ବିବାହ କରି ରାଜନେତାକୁ ଖୁସ୍ କରିବାକୁ ମାମା ଇଲେକ୍ସନରେ ବୁଥ୍ କ୍ୟାପଚରିଂ କରିବା ଯୋଜନା କରିଥିବା ଭିଡ଼ିଓ ଭାଇରାଲ ହୋଇଥିବାରୁ ନ୍ୟୁଜ୍ ପେପରରେ ବାହାରିଥିଲା ଏବଂ ମାମା ଲୋକାଲ ପୋଲିସକୁ ମୋଟା ଅଙ୍କର ପଇସା ଦେଇ ହାତ କରି ସାଧାରଣ ନିରୀହ ଲୋକଙ୍କୁ ଡରାଇ ଧମକେଇ ପୋଲିସ ଜରିଆରେ ରଖିଥିବାରୁ ମାମାଙ୍କ ନାମରେ ଏବଂ ଲୋକାଲ ପୋଲିସଙ୍କ ନାମରେ ଓଡ଼ିଶାର ବଡ଼ ନ୍ୟୁଜ୍ ପେପର ଚ୍ୟାନେଲରେ ପେପରରେ ବାହାରିଥିଲା। ମାମା ତାର ସହଯୋଗୀ ନବାହାର ବେଗମକୁ ହାତ କରି ମୋ ନାମରେ, ମୋ ସ୍ତ୍ରୀ ନାମରେ ମିଛ କେସ୍ ଦୁଇ ଦୁଇଟା କରିଥିବାର ଏଫଆଇଆର୍ କପି ଆପଣଙ୍କୁ ଦେଖାଉଅଛି। ନବାହାର ବେଗମଙ୍କ ପୁଅ ଶେଖ ସାଦିକ ଅଲି ଲିଖିତ ଜଣାଇଅଛନ୍ତି ଓଡ଼ିଶା ଡିଜିପି ସାର୍ଙ୍କୁ, Odisha Additional Chief Secretary Home Department ସାର୍ଙ୍କୁ, ଓଡ଼ିଶା ଚିଫ୍ ମିନିଷ୍ଟରଙ୍କୁ, ଏସ୍ପି ଜଗତସିଂହପୁରକୁ ଲିଖିତ ଅଭିଯୋଗ ଦେଇଅଛନ୍ତି। ମୋ ମା ତାଙ୍କ ମାମୁଁ ପୁଅ ଭାଇ ମାମାଙ୍କ କଥାରେ ପଡ଼ି ପଇସାର ପ୍ରଲୋଭନ ହୋଇ ମିଛ କେସ୍ ଓୱେସ୍ ଅହମ୍ମଦ ଖାଁ ନାଁରେ, ବିଲକିସ୍ ଖାଁ ନାମରେ କରିଅଛନ୍ତି ମିଛ କେସ୍। ଲିଖିତ ଅଭିଯୋଗ ଦେଲା ପରେ ଓଡ଼ିଶାର ନ୍ୟୁଜ୍ ପେପରରେ ବାହାରିଥିଲା। ଦୁର୍ଦାନ୍ତ ଅପରାଧୀ ମାମା ଯିଏକି ହାଇକୋର୍ଟ ଦ୍ୱାରସ୍ଥ ହେଇ ବେଲ୍ ପାଇଁ ଆବେଦନ କରିଅଛନ୍ତି। ଯଦି ବେଲ୍ ମିଳିଯାଏ, ଆମ ଜୀବନ ପ୍ରତି, ମୋ ଜୀବନ ପ୍ରତି, ମୋ ମା ଜୀବନ ପ୍ରତି, ମୋ ପରିବାର ଜୀବନ ପ୍ରତି ବିପଦ ଅଛି। ଦୁର୍ଦାନ୍ତ ଅପରାଧୀଙ୍କ ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ମୁଁ ଚିରଉପକୃତ ହେବି।
ତେବେ ଦର୍ଶକ ବନ୍ଧୁ, ଏ ଘଟଣା ଏବେ ଯାଇ ପହଞ୍ଚିଛି ମାନ୍ୟବର ହାଇକୋର୍ଟଙ୍କ ନିକଟରେ। କୋର୍ଟର ନିର୍ଦ୍ଦେଶକୁ ଅପେକ୍ଷା କରିବା ସହିତ ଆମେ ଏଠି ପ୍ରଶ୍ନ କରିବାକୁ ଚାହିଁବୁ ଯେ ଉଭୟ ପକ୍ଷ ଯେତେବେଳେ ତଦନ୍ତ ପାଇଁ ପ୍ରସ୍ତୁତ, ଦୁଇ ପକ୍ଷର ଆରୋପ ପ୍ରତ୍ୟାରୋପ ଯେତେବେଳେ ନଳକୂପ ଜଳ ପରି ଜକଜକ କରି ଦେଖାଯାଉଛି, ତ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଓଡ଼ିଶା ସରକାର କାହିଁକି ଏଥିପ୍ରତି ଆଦୌ ଦୃଷ୍ଟି ଆକର୍ଷଣ କରୁନାହାନ୍ତି? କେତେଦିନ ଆଉ ଏମିତି ବିଜେଡ଼ି ନେତାଙ୍କ ବାଘ ବଜାରି ଖେଳ ଚାଲିଥିବ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଦେଖାଯାଉ, ବାରମ୍ବାର ଖବର ପ୍ରସାରଣ ହେବା ପରେ ମଧ୍ୟ ତିର୍ତ୍ତୋଲ ପୋଲିସ ପ୍ରଶାସନର ତଦନ୍ତ ଡାଏରୀ ଓ ଆଇନ କାନୁନର ଧୂଳିଲଗା ଦସ୍ତାବିଜ ଖୋଲୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,